ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ଆଜିର ଗୋଟେ ସୁନ୍ଦର ବୋବାଲିଆ ଜବରଦସ୍ତ ଭିଡ଼ିଓରେ
ଆପଣମାନଙ୍କୁ ସ୍ୱାଗତ।
ସ୍ୱାଗତ। ତ ଆଜି ଏତେ ସାରା ଆଇଟମ୍ ଦେଖି ଆପଣମାନେ ଜାଣିଥିବେ କ'ଣ କ'ଣ ସବୁ ହେଇଛି। ବେଶୀ କିଛି ହେଇନି ବା। ଆଜି ହେଇଛି କ'ଣ?
ଉଷୁନା ଭାତ,
କାକୁଡ଼ି, ପାମ୍ପଡ଼, ଆଉ ଚିଙ୍ଗୁଡ଼ି, ତା ସହିତ କ'ଣ?
କାକୁଡ଼ି, ପାମ୍ପଡ଼, ମହୁରାଳି ମାଛ ପଡ଼ିକିରି ଝୋଳ।
ଝୋଳ। ତାପରେ ଟମାଟର ଆଳୁ ଦେଇକି ବେସର ଦିଆହେଇକି ହେଇଛି। ତ ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ଖାଇବା ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏ ପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଆମେ ଯେତେବେଳେ ଏମିତି ନୂଆ ନୂଆ ଖାଇବା ଆଣିବୁ, ସର୍ବପ୍ରଥମେ ଆପଣଙ୍କ ପାଖେ
ନୋଟିଫିକେସନ୍ ପହଞ୍ଚିଯିବ।
ତ ଚାଲନ୍ତୁ, ଡେରି ନକରି ଏବେ ଖାଇବା ଷ୍ଟାର୍ଟ କରିଦେବା। ବର୍ଷା ପାଗକୁ ଇଏ ଯେଉଁ ବେସର ଦିଆ ତରକାରୀ ପୁରା ବୋବାଲିଆ ଲାଗୁଛି। ତ ଆଜିର ଡାଇନିଂଟା ଆପଣମାନଙ୍କୁ ଟିକେ ଖାଲି ଖାଲି ଲାଗୁଛି ନା? କାରଣ ଛୋଟର ଦେହ ଭଲ ନାହିଁ, ବହୁତ ଥଣ୍ଡା ତାକୁ ହେଇଯାଇଛି, ଜ୍ୱର ବି ହେଇଯାଇଛି, ସିଜନ୍ ଚେଞ୍ଜ ହେଉଛି।
ସେ ଆଜି ଶୋଇଛି।
ଆଉ ସେ ଆଜି ଶୋଇଛି, ଆମେ ଦୁଇ ଜଣ ଖାଉଛୁ। ଆଉ ଆପଣମାନେ ବି ଆସନ୍ତୁ ଖାଇବେ ନା କ'ଣ?
ଦେଖନ୍ତୁ ଆଜି କେମିତି ସବୁ ଆଇଟମ୍ସ ହେଇଛି। ମୋବାଇଲ ଜବରଦସ୍ତ ଆଇଟମ୍ ହେଇଛି। ଆଜି ଯାଇଥିଲି ସକାଳୁ ସକାଳୁ ମାର୍କେଟ।
ଏ ଯେଉଁ ଲଙ୍କା ସବୁ କ'ଣ ନାଲି।
ତା ସାଙ୍ଗକୁ ମାନେ ଯାଇଥିଲି ଆକ୍ଚୁଆଲି ବଡ଼ ମାଛ ଆଣିବାକୁ। ଆଉ ବର୍ଷା ହେଇକିରି ପାଣି ଚାରିଆଡ଼େ ଫୁଲ, ନଈରେ ବି ପାଣି ଟିକେ ପଳେଇ ଆସିଛି। ଏପଟରେ ପାଖରେ ଗୋଟେ ଜୋକୁଡ଼ିଆ ବୋଲି ଗୋଟେ ନଈ ଅଛି, ପାଣି ପଳେଇ ଆସିଛି ସେଠି। ଗଲା ଗୋଟେ ଲଙ୍କା ଆଉ ଗଲାବେଳକୁ ତ ବେପାର ତ ବସିଛନ୍ତି ପୁରା। ମହୁରାଳି ମାଛ ଆଣିଥିଲେ, ପୁରା ଛାଁଟା ଛାଁଟା ମହୁରାଳି ଓ ଏଇ ସାଇଜ୍ ପୁରା ମହୁରାଳି ମାଛକୁ ଆଉ ସେ ଯେଉଁ ଦେଶୀ ନଈ ଚିଙ୍ଗୁଡ଼ି ନେଇ ଆସିଲେ। ଆଉ ବଡ଼ ମାଛ କାହିଁ ଆଣିକି ଭାବିଲି, ମୁଁ କହିଲି ଏଇ ତ ଚଳେଇଦେବା।
ଆଉ ଦେଶୀ ନଈ ଚିଙ୍ଗୁଡ଼ି ମହୁରାଳି ମାଛ, ତାକୁ କ'ଣ ମସଲା ଦେଇ ଗଲେ ଭଲ ଲାଗିବ?
ଓ। ନ କହିଲେ ଭଲ।
ତାକୁ ଟିକେ ବେସର ଦେଇକି, ଅଦା ଯୋଉ ପିଆଜ, ରସୁଣ, ସୋରିଷ, ଜିରା ଦେଇକି ତାକୁ ଟିକେ ଏମିତି ନାଲି ନାଲି ଲଙ୍କା ଦେଇ ଝୋଳ ଟିକେ ନ କଲେ।
ଏବେ ଆମର ଦଳାଦଳି ହେଇଗଲା, ଏବେ ଆମର ଖାଇବା ଷ୍ଟାର୍ଟ ହେବ। ମୁଁ ଆଉ ଟିକେ ଲୁଣ ଟିକେ ମୋତେ ଦରକାର କାକୁଡ଼ି ସାଙ୍ଗକୁ।
ଟିକେ ମୁଁ ଟିକେ ଓଜାଡ଼ି ଦିଏ, ଆପଣ ସାଙ୍ଗମାନେ ଦେଖନ୍ତୁ। ଇଏ ହେଉଛି ମହୁରାଳି ମାଛ, ଇଏ ହେଉଛି କେତେ କେତେ ବଡ଼ ବଡ଼ ଚିଙ୍ଗୁଡ଼ି, ଇଏ ହେଉଛି ଆଳୁ। ଏବେ ଆମେ ଚକଟି ଚାକଟିକି
ଖାଇବା ଷ୍ଟାର୍ଟ କରିବା।
ଆଗ ମୁଁ ଖାଇବି ନା ତମେ ଖାଇବ? ନା, ତମେ ଟିକେ ଖାଅ।
ହୁଁ, ଆମ୍ବୁଲ ପକେଇ ଦେଇଛି।
ନା, ଇଏ ଟମାଟର ଆଳୁ ଦେଇକି ହେଇଛି।
ଆଚ୍ଛା, ଏବେ ଆମେ ଖାଇବା ଷ୍ଟାର୍ଟ କରିବା।
ପୁରା ଇଏ ୱାନ୍। ବିଲିଭ୍ କରିବେନି, ଏତେ ସୁନ୍ଦର ଲାଗୁଛି। ତ ଆମ ଘରେ ମହୁରାଳି ମାଛ, ଚିଙ୍ଗୁଡ଼ି, ଟମାଟର ଆଳୁ ଦେଇ ଝୋଳ ହେଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଘରେ କ'ଣ ହେଇଛି କମେଣ୍ଟ ସେକ୍ସନରେ ଜଣାଇବେ ନା କ'ଣ କହୁଛ?
ହୁଁ।
ଏ ବର୍ଷା ପାଗକୁ ଏ ଗରମ ଗରମ ଝୋଳ ପୁରା ଉଡୁଛି ଆଉ ନା କ'ଣ?
ମସ୍ତ ହେଇଛି। ତମକୁ କେମିତି ଲାଗୁଛି?
ମୋତେ ପୁରା ବାବା କହିଲି ମସ୍ତ।
ଆଉ ଯଦି ମସ୍ତ ହେଇଛି କହୁଛୁ, ଚ୍ୟାଲେଞ୍ଜ ଲଗେଇଦେବା ନା କ'ଣ?
ନିହାତି।
ପାରିବୁନି।
ଆଜ୍ଞା?
ପାରିବୁନି, କାହିଁ ବେକାରଟା କହୁଛୁ?
ପାରିବି ନା।
ନା, ଦେଖିବା, ମୁଁ ତୋତେ ଗୋଟେ ଗୁଣ୍ଡା ଖୁଆଇବି, ତୁ ମୋତେ ଗୋଟେ ଗୁଣ୍ଡା ଖୁଆଇବୁ, ଏଇଠି ଜଣା ପଡ଼ିବ।
ହଁ, ସାଙ୍ଗମାନଙ୍କୁ ଆଗ ଦେଖ ଦେଖ।
ହୁଁ। କ'ଣ ପାଣି ପିଇବୁନି?
ହଉ।
ହୁଁ, ହଉ, ର, ମୋ ପାଟି ଖାଲି ହଉ।
ହାତ କାଇଁ ବାଡ଼ିବଛ?
ହୁଁ।
ମୋ ଛାତି ପେଟ କ'ଣ ହେଇଗଲା।
ଏଇ ତ କହୁଛୁ ମୋତେ ଚ୍ୟାଲେଞ୍ଜ ଦେବୁ।
ଏଡ଼ି ଏଡ଼ି ଗୁଣ୍ଡା କଲେ ମୋ ମୁହଁ ଚାରି ପାଖ ହେଇଗଲା।
ତୁ ମୋତେ ଚ୍ୟାଲେଞ୍ଜ ଦେଲେ ପାରିବୁ କି କହ?
ନା।
ଆପଣ ଗୋଟେ ଗୁଣ୍ଡା ଖାଉ ତ ଏମିତି ଇଏ ହେଲୁ, ଆଉ ଚ୍ୟାଲେଞ୍ଜ ଦେଲେ ଯାହା ପାରିବୁ।
ପାଟି ଏଡ଼ିକି ତମେ ଏଡ଼େ ବଡ଼ ଗୁଣ୍ଡା ଦବ। ନାଲି ଲଙ୍କା ଆଣିଛ ଯେ ରାଗ ନାହିଁ।
ତମେ ତ କହିବା ତ ଦେଖିବା ସୁନ୍ଦର, ରାଗ ନାହିଁ। ହଁ, ତମେ ତ ଯିବ ଏଥର ଆଣିବ ଆଉ।
ନିହାତି।
ହେଲା। ତମେ କେମିତି ଲଙ୍କା ଆଣିବ?
ନେଳି ନେଳି ଗୋଲିଆ ଗୋଲିଆ।
ନେଳି ନେଳି ଗୋଲିଆ ଗୋଲିଆ। ମାନେ କୋଉଠି ଦେଖିଛ ନା କାହା ବାଡ଼ିରେ ହେଇଥିଲା ଦେଖିଛ ନା କୋଉଠି?
ନା ନା।
ନା ତମ ଗାଁକୁ ଯାଇଥିଲ, ଘରକୁ ଯାଇଥିଲ ଦେଖିଛ?
ଏଠିକା ବାଡ଼ିରେ ଦେଖିନି। ଆମ ଘରେ, ଆମ ବାଇରେ ହେଇଛି। ପଖାଳ ଖାଇଲା ବେଳକୁ କ'ଣ ଖାଇଲା ପରେ ସବୁ ପଡୁଛି। ମୋ ଖୁଡ଼ି ଆଣି ବାଇରେ ଦେଲା ଗୋଲିଆ ଗୋଲିଆ ଲଙ୍କା। ବିଶ୍ୱାସ କରିବ ସାଙ୍ଗମାନେ, ଗୋଟିଏ ଲଙ୍କା ମୁଁ ଖାଇପାରିଲି।
ମାନେ ଏତେ ରାଗ? ଏନ୍ ଧରିବୁ।
ମୋର ନାକ ନିଶ ପଡୁଛି, ତମର ପଡୁ? ମୋର ଟିକେ ଲୁଣ ଦେଲ।
ହୁଁ, ଯା। ହେଲା। ମୋତେ ଟିକେ ପାଣି ଦିଅ।
ନିଅ। ଚିଙ୍ଗୁଡ଼ିଟା କୋଉ ଭଳିଆ ହେଇଛି ଦେଖୁନୁ, ଓ ପୁରା ବୋବାଲିଆ ହେଇଛି।
ଆଜି କରେଣ୍ଟ ଆସିଲା କେତେବେଳେ? ରୋଷେଇ କଲ କେତେବେଳେ?
କରେଣ୍ଟ ଆସୁଛି ହେଇଗଲା 11:30। ରୋଷେଇ ସରୁ ସରୁ 1:30।
ସବୁ କଲ ନା?
ହୁଁ। ସେତେ ଟିକେ ଧନର ଦେହ ଖରାପ, ତାକୁ ତ ଦେଖିବାକୁ ପଡୁଛି।
ମେଡ଼ିସିନ ଖାଇଛୁ?
ହଁ, ଚୁଙ୍ଗୁଡ଼ି ନିଶ।
ଆକ୍ଚୁଆଲି ଏଇ ମାଛକୁ ଘରେ ଦେଶୀ ଚାଉଳ ଆମେ ଯେଉଁ ଖାଉନେ, ମସ୍ତ ଲାଗିବ।
ଏ ପକେଟ ଚାଉଳ ଭଲ ନା, ଖାଇବାର ମଜା ପାଇଗଲଣି ଆଉ।
ତମେ ପାଇନ?
ନା।
ଆଉ
ଏ ଯୋଉ ଝୋଳ ହେଇଛି।
କ'ଣ କହୁଛ?
ଯେ ଏତିକି ଭାତ ଖାଉଥିବ, ମୁଁ ଗ୍ୟାରେଣ୍ଟି ଦେବି ସେ ଏତିକି ଭାତ ଖାଇବ।
ସେଥିପାଇଁ ତମେ ଆଜି ମୋତେ ଅଧିକା ଦେଇଦେଇଛ, ତମେ ବି ଅଧିକା ନେଇ ଆସିଛ। ଆଚ୍ଛା।
ଚିଙ୍ଗୁଡ଼ି ଫିଙ୍ଗୁଡ଼ି ନଉନ ଖାଇବ।
ଏ ତମେ ଖାଇବନି?
ମୁଁ ଏତେ ଖାଇଲେ ଘୁଙ୍ଗୁଡ଼ି ମାରିବି। ଭାତ ଭାତ ନେବନି?
ହୁଁ ହୁଁ।
ନା, ନଉନ ଦିଟା।
ପାମ୍ପଡ଼ ଗୋଟେ ନେଉଛି।
ମାନେ ଆମର ଟିକେ ଚୁଙ୍ଗୁଡ଼ି ଧାରି ନିଅ।
ନା, ତମେ ଖାଅ, ଆମର ଅଛି, ସରିଗଲେ ନେବା ତମଠୁ।
ସିଜିନ୍ ଚେଞ୍ଜ ହେଉଛି, ସମସ୍ତଙ୍କ ଘରେ ଜ୍ୱର ଥଣ୍ଡା। ତ ଆମ ଘରେ ମୋତେ ଟିକେ ଜଷ୍ଟ ଥଣ୍ଡା, ମୋ ପୁଅକୁ ଜ୍ୱର ଥଣ୍ଡା ବହୁତ ଜୋର।
ସେଥିପାଇଁ ଛୁଆମାନଙ୍କୁ ଜମାରୁ ବି ବାହାରକୁ ଛାଡ଼ନ୍ତୁ ନାହିଁ ବର୍ଷାରେ ଓଦା କରିବାକୁ।
ଫୁଟା ପାଣି ପିଇବାକୁ ଦିଅନ୍ତୁ, ସକ୍ସ ଫକ୍ସ ଲଗେଇକି ପଦାରେ ବୁଲାନ୍ତୁ। ବେଶୀ ଥଣ୍ଡା ଜ୍ୱର ଘରେ ଘରେ। ମୋ ପୁଅ ଖାଇନଥିଲା, ଅଳ୍ପ ଦୁଇଟା ଖୁଆଇ ମେଡ଼ିସିନ ଖୁଆଇ ଶୁଆଇଛି।
ଖାଇସାରିଲା ପରେ ତାକୁ ଖୁଆଇବି ଉଠେଇକି। ଯାହା ଖାଉଛି ବାନ୍ତି କରିଦେଉଛି। ତମକୁ ସରିଗଲାଣି?
ଆଉ ଏକ୍ସପିରିଏନ୍ସ ଖାଇବାରେ ଆମେ ଏ ତ କହୁଥିଲୁ କଣ୍ଟେଷ୍ଟ ଲଗେଇବୁ।
ରହିଲ, ମୁଁ ସାଙ୍ଗମାନଙ୍କ ସହିତ କଥା ହୁଏ, ଖାଏ।
ଆଚ୍ଛା, କଥା ନା ନ ଅଛୁ।
ଆଉ ତମେ ଦୁଇଟା ଭାତ ନଉନ।
ନା, ଭାତ ନେବି, ରଖିଥ, ପୁଅ ଖାଇବ। ପୁଅକୁ ଆଇଁଷ ଦେବୁ?
ନା।
ଜ୍ୱର ହେଇଛି, ତା ପାଇଁ କ'ଣ କରୁଛୁ?
ତାପରେ ପରଟା କରିଛି। ପୋଟଳ ବିନ୍ ପକେଇ ଭଜା ଭାଜିଛି।
ଭଜା ଭାଜି ଦେଇଛ।
କ'ଣ ବା? ହେ! ମୁଁ କହିଲି ମୋ ଥାଳିଆଠୁ ଯାଉଛି କୁଆଡ଼େ? ତମର କଣ ଖାଲି ଚୁଙ୍ଗୁଡ଼ି ଥୁଆ ହେଇଛି, ମୋର କଣ ଖାଲି ମାଛ ଥୁଆ ହେଇଛି? ହୁଁ।
ମାଛଟା ଖାଇଦେଇଛି।
ବହୁତ ଚାଲାକ।
ଖା।
ଦେଖିଛ?
ହୁଁ, ଗଲା ତିନିଟା ଆଖି।
କଣ ତମେ ଶିବ ହେଇଗଲା କି?
ହୁଁ।
ଆଉ ତୃତୀୟ ନୟନଟା ଗଲା କୁଆଡ଼େ?
ଏଇ ସେଠି କ୍ୟାମେରା।
କ୍ୟାମେରା।
ହୁଁ।
ଆଚ୍ଛା।
ମୁଁ ଖାଇସାରିଲେ ଯାଇ ଦେଖିଦେବିନି ଭିଡ଼ିଓଟା ନେଇଯିବି ନା।
ହଁ, ନେଇକି ଯାଅ।
ସେଥିପାଇଁ ହଁ ମାରିଦେଲା ଆଗତୁରା ଜାଣିଛି ତ ନେଇଥିବ।
ବହୁତ ଚାଲାକ। ଥାଳିଆଟା ପାଟିରେ ପୁରେଇ ଦଉନ।
ପାଣିଟା ଦଉନ, ପାଟି ପୁରେଇଦେବି। ତ ଫ୍ରେଣ୍ଡସ୍, ଦେଖିଲେ ନା, କହୁଥିଲା ଚ୍ୟାଲେଞ୍ଜ ଦେବ। ଚ୍ୟାଲେଞ୍ଜ ଦେଇଥିଲେ ଜିତିଥାନ୍ତା କି? ଆପଣମାନେ କୁହନ୍ତୁ। ହାରିଥାନ୍ତା।
ଆପଣ କୁହନ୍ତୁ, ଆପଣମାନଙ୍କ ସହିତ ମୁଁ କଥା ହେଲା ଭଲ ଲାଗୁନି? ଆମ ଏଇଟା ଭାରି ଗପୁରୀଟା କାହିଁକି?
ଗପୁଛି ଅଧିକା ଆଉ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଆମକୁ ଜଣାଇବେ କମେଣ୍ଟ ବକ୍ସରେ।